ସବୁବେଳେ ସମସ୍ତେ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର, ସେଇ ଭଗବାନଙ୍କର ସଦାନନ୍ଦ, ସଚିଦାନନ୍ଦ, ଆନନ୍ଦକନ୍ଦ ଭଗବାନଙ୍କର ନିର୍ଦ୍ଦେଶକୁ। କାରଣ ପରମାତ୍ମାକୁ ସଦାନନ୍ଦ ବୋଲି କୁହନ୍ତି, ସଚିଦାନନ୍ଦ କୁହନ୍ତି। କାରଣ ମହାପ୍ରଭୁଙ୍କ କ୍ଷେତ୍ରରେ ଆମେ କହିଛେ, ପ୍ରଭୁଙ୍କୁ ଦର୍ଶନ କଲେ କ'ଣ ନା ମନ ଆନନ୍ଦ ରହିଥାଏ। ସଚିଦାନନ୍ଦ ପରମାତ୍ମା ହିଁ ପରିପୂର୍ଣ୍ଣ ଆନନ୍ଦର ଉତ୍ସ। ଯେଉଁ ସଚିଦାନନ୍ଦ ବୋଲି କହୁଛେ, ଭଗବାନଙ୍କର ଅନ୍ୟ ନାମ, ପରମାତ୍ମାଙ୍କର ଅନ୍ୟ ନାମ, ସେ ହିଁ ପରିପୂର୍ଣ୍ଣ ଆନନ୍ଦ। ଅସମ୍ପୂର୍ଣ୍ଣ ଆନନ୍ଦ ତାଙ୍କ ପାଖରେ ନାହିଁ, ପରିପୂର୍ଣ୍ଣ ଆନନ୍ଦର ଉତ୍ସ। ତେଣୁ ପରମାତ୍ମାଙ୍କୁ ସଚିଦାନନ୍ଦ କୁହାଯାଏ। ସତ୍ ଚିତ୍ତ ଆନନ୍ଦ ହିଁ ସଚିଦାନନ୍ଦ। ବିଭିନ୍ନ ଶାସ୍ତ୍ରରେ ପରମାତ୍ମାଙ୍କର ତିନୋଟି ରୂପ ସ୍ୱରୂପକୁ ବର୍ଣ୍ଣନା କରାଯାଇଥାଏ, ଗୋଟିଏ ସତ, ଗୋଟିଏ ଚିତ୍ତ, ଗୋଟିଏ ଆନନ୍ଦ। ପରମାତ୍ମାଙ୍କର ସତ ହେଉଛନ୍ତି କି ନା ପ୍ରକଟ ରୂପ? ପରମାତ୍ମାଙ୍କର ସତ ହେଉଛି ପ୍ରକଟ ରୂପ। ପରମାତ୍ମାଙ୍କର ସତ ରୂପରେ ସର୍ବତ୍ର ବିଦ୍ୟମାନ ଏବଂ ପରମାତ୍ମାଙ୍କର ଚିତ ରୂପ ହେଉଛି ମୌନ ସ୍ୱରୂପ। ଆନନ୍ଦ ରୂପ ପରମାତ୍ମାଙ୍କର କ'ଣ? ଅପ୍ରକଟ ରୂପ। ଯେଉଁ ଆନନ୍ଦ କଥା କହୁଛେ, ଆନନ୍ଦର ଉତ୍ସ ସେ ଅପ୍ରକଟ ରୂପ। ଜଡ଼ ବସ୍ତୁରେ ସତ ଓ ଚିତ ରହିଛି, କିନ୍ତୁ ଆନନ୍ଦ ନାହିଁ। ଜୀବଠାରେ ସତ ଓ ଚିତ ପ୍ରକଟ ରୂପେ ଥାଏ, କିନ୍ତୁ ଆନନ୍ଦ ଅପ୍ରକଟ ବା ଅବ୍ୟକ୍ତ ରୂପେ ଥାଏ। ଅବ୍ୟକ୍ତ ଆନନ୍ଦ, ଅବ୍ୟକ୍ତ, ଅପ୍ରକଟ। ସତ୍ୟ ସ୍ୱରୂପ ପରମାତ୍ମାକୁ ଯେତେବେଳେ ଚିତ୍ତରେ ଆପଣ ଧାରଣ କରିବେ, ଅନ୍ତର ଭିତରେ ଧାରଣ କରିବେ, ଅନ୍ତର ଭିତରେ ତାଙ୍କ ନାମ ଉଚ୍ଚାରଣ କରିବେ, ଆନନ୍ଦ ହିଁ ଜୀବର ସ୍ୱରୂପ। ଯେତେବେଳେ ବି ଆନନ୍ଦ, ଜୀବନର ଆନନ୍ଦ କିପରି ପ୍ରକଟ ହେବ ସେ କଥା ସମସ୍ତେ ଅନୁଭବ କରିଛନ୍ତି ପ୍ରଭୁଙ୍କର ସେଇ ପରମଶାସ୍ତ୍ର ଭାଗବତକୁ ପଠନ କରି, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଆଜି ପରମାତ୍ମାଙ୍କର, ପରମସ୍ରଷ୍ଟା ପ୍ରଭୁଙ୍କର ପରିବର୍ତ୍ତନର ସମୟ ଯେତେବେଳେ ପତିତପାବନ ବାନା କରିବା ପାଇଁ ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି, ଚୁନରା ସେବକ ଦଧିନୌତି ଉପରେ ଆଉ ଦଣ୍ଡାୟମାନ ହେବେନି, କର୍ଣ୍ଣିକା ଉପରେ ଦଣ୍ଡାୟମାନ ହେବେ। ଅକ୍ଷୟ ଦଣ୍ଡକୁ ପ୍ରଣାମ ପୂର୍ବକ ସମର୍ପି ଯିବା ପରେ ଭକ୍ତମାନେ ମଧ୍ୟ ଏହି ସମୟକୁ ଅପେକ୍ଷା କରନ୍ତି, ସିଏ ବି ସମର୍ପି ଯାଆନ୍ତି। ଭକ୍ତ ବୁଝିଛନ୍ତି ଭଗବାନଙ୍କର ଭାବକୁ, କାରଣ ଭକ୍ତ ହିଁ ଚିହ୍ନେ ଭଗବାନଙ୍କର ଅନୁଭବ, ଭକ୍ତ ହିଁ ଚିହ୍ନେ ଭଗବାନଙ୍କର ସ୍ୱରୂପକୁ, ଭକ୍ତ ହିଁ ଅନୁଭବ କରେ ଭଗବାନଙ୍କର ସଂକେତକୁ। ଯେତେବେଳେ ଚୁନରା ସେବକ ସମର୍ପି ଯାଉଛନ୍ତି କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଅନନ୍ତ ଆକାଶରେ, ବଡ଼ଦାଣ୍ଡରେ ଅନନ୍ତ ଆକାଶରେ ଠିଆ ହେଇ ଭକ୍ତମାନେ ମଧ୍ୟ ସମର୍ପି ଯାଉଛନ୍ତି। ସେ ବୁଝିଛନ୍ତି ପ୍ରଭୁ ସମର୍ପିତ ମୁଦ୍ରା କେତେବେଳେ ଦେଖିବେ ନା ତାଙ୍କର ଯେତେବେଳେ ପତିତପାବନ ବାନା ପରିବର୍ତ୍ତନ ହେଇଥାଏ, ଏ ଚକ୍ର ଉପରେ ହିଁ ମହାପ୍ରଭୁଙ୍କର ବିଦ୍ୟମାନ ରହିଥାନ୍ତି। ଯେଉଁ ଚକ୍ର ଉପରେ ରହି ଦାସିଆ ବାଉରୀଙ୍କୁ ତାଙ୍କୁ ସଂକେତ ପ୍ରଦାନ କରିଥିଲେ, ଯେତେବେଳେ ପଞ୍ଚସଖା ଯାଇଥିଲେ ଦାସିଆ ବାଉରୀକୁ ପରୀକ୍ଷା କରିବାକୁ, ଦାସିଆ କହିଲେ କ'ଣ କରିବି? ଦାସିଆ ବାଉରୀ ଚିନ୍ତା କରିଥିଲେ, ବ୍ୟସ୍ତ ହେବାର ନାହିଁ। ପ୍ରଭୁ ସାନ୍ତ୍ୱନା ଦେଲେ, ମୁଁ ଏଇ ନୀଳଚକ୍ର ଉପରେ ରହି ତୋର ସମସ୍ତ ଲୀଳାକୁ ମୁଁ ଦେଖିବି ଏବଂ ତୋର କିଭଳି ଭାବରେ ପରୀକ୍ଷା କରାଇବେ ମୁଁ ସେ କଥା ନିଶ୍ଚିତ ଭାବରେ ଦେଖିବି। ତେଣୁ ମହାପ୍ରଭୁ ନୀଳଚକ୍ରକୁ ଆସନ୍ତି, ନୀଳଚକ୍ରରେ ଲୀଳା କରନ୍ତି ବୋଲି ଏହା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଧଳା ରଙ୍ଗର ପତିତପାବନ ବାନାଟିଏ ଆଜି ଅକ୍ଷୟଦଣ୍ଡରେ ଲାଗି ପୂର୍ବକ ଅଗ୍ରଭାଗକୁ ଚୁନରା ସେବକ ବାନ୍ଧୁଛନ୍ତି ଏବଂ ସେଇ ଶୁକ୍ଳ ବସ୍ତ୍ର, ଆଜି ଯେହେତୁ ଶୁକ୍ରବାର, ଏଇ ଶୁକ୍ରବାରରେ ଧଳା ରଙ୍ଗର ମହାପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି ଅକ୍ଷୟଦଣ୍ଡରେ ପତିତପାବନ ବାନା ସ୍ୱରୂପରେ ବାନ୍ଧିବା ପାଇଁ 14 ହାତର ବାନାଟିଏ। ଆନନ୍ଦରେ ଯେତେବେଳେ ସେ ମୁକ୍ତ ଆକାଶରେ ଉଡ଼ିବାର ଲାଗିଲେ, ଏପଟେ ପ୍ରତ୍ୟେକ ମନ ଭିତରେ ଆନନ୍ଦ ମହାପ୍ରଭୁ ଭରିଦେଲେ। ସେଇ ଆନନ୍ଦ ବାଟନ୍ତି କେତେବେଳେ ନା ଧ୍ୱଜାବନ୍ଧା ସମୟରେ ସମସ୍ତ ଆନନ୍ଦ ପ୍ରାପ୍ତି ହୁଅନ୍ତି ସଦାନନ୍ଦଙ୍କ ଠାରୁ, ସଚିଦାନନ୍ଦଙ୍କ ଠାରୁ। ଆନନ୍ଦ ପ୍ରାପ୍ତି ପରେ ହିଁ ତାଙ୍କର ସ୍ୱ ସ୍ୱ କର୍ମକୁ ଯାଇଥାନ୍ତି। କାରଣ ଏଇ ମନୁଷ୍ୟ ଶରୀରରେ ହିଁ ଆମେ ଜୀବଙ୍କୁ, ମନୁଷ୍ୟ ହିଁ ଈଶ୍ୱରଙ୍କୁ ଦର୍ଶନ କରିଥାଏ। ଭଗବାନଙ୍କୁ ଦର୍ଶନ ଏଇ ଜୀବ କରିଥାଏ, ମନୁଷ୍ୟ କରିଥାଏ, ସର୍ବଶ୍ରେଷ୍ଠ ପ୍ରାଣୀ। ପ୍ରଣାମ କଲେ, ପତିତପାବନ ବାନା ଦର୍ଶନ କରିଦେଲେ ଉଲାଗି।